କଥାରେ ଅଛି, ରଖେ ହରି ତ ମାରେ କିଏ। ଯାହାର ଆୟୁଷ ବଳ ଥାଏ, ତାକୁ କେହି ବି କ୍ଷତି ପହଞ୍ଚାଇ ପାରିନଥାନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ କୁଦିଆରୀ ଗ୍ରାମର ଘଟଣା। ପୋଷା କୁକୁର ଯୋଗୁଁ ଏକ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଛନ୍ତି ପୁରା ପରିବାର। ଏକ ନାଗ ସାପକୁ ସାମ୍ନା କରି ଦୁଇଟି ପୋଷା କୁକୁର ନିଜକୁ ତଥା ନିଜ ମାଲିକର ପରିବାରକୁ ସୁରକ୍ଷିତ ରଖିପାରିଛନ୍ତି। ଶେଷରେ କୁକୁରମାନଙ୍କ ଆକ୍ରମଣରେ ନାଗ ସାପର ମୃତ୍ୟୁ ମଧ୍ୟ ହୋଇଛି। ଜଟଣୀ ଥାନା ଅନ୍ତର୍ଗତ କୁଦିଆରୀ ସୋମନାଥ ମନ୍ଦିର ନିକଟରେ ସରୋଜ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ସପରିବାର ରହୁଥିଲେ। ଗତକାଲି ସନ୍ଧ୍ୟାରେ ଏକ ବିରାଟ ନାଗସାପ ସରୋଜଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଦୁଇଟି ପୋଷା କୁକୁରଙ୍କ ସହ ସାମ୍ନାସାମ୍ନି ହୋଇଥିଲା। ସରୋଜଙ୍କ ଦୁଆର ମୁହଁରେ ଶୋଇଥିବା ତାଙ୍କର ଦୁଇ କୁକୁର ଓ ନାଗସାପଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଲଢ଼େଇ ଚାଲିଥିଲା। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ସିସିଟିଭି ମାଧ୍ୟମରେ ଉତ୍ତୋଳନ ହୋଇଥିବା ଏହି ଚିତ୍ରର କୁକୁର ଦୁଇଟି ପ୍ରଥମେ କିପରି ଘରକୁ ଜଗି ଶୋଇଥିଲେ। ଏହି ସମୟରେ ଏକ ନାଗ ସାପ ଘର ମଧ୍ୟକୁ ପଶିବା ସମୟରେ କୁକୁରମାନଙ୍କ ଆଖିରେ ପଡ଼ିଯାଇଥିଲା। ଆଉ ତାପରେ ଯାହା ଘଟିଲା, ତାହା ଆପଣମାନେ ଏହି ଭିଡିଓରୁ ଦେଖନ୍ତୁ। ଶେଷରେ ସାପଟିର ଜୀବନ ନେଇ ଦମ ମାରିଥିଲେ କୁକୁର ଦୁଇଟି, ଯାହାର ସିସିଟିଭି ଫୁଟେଜ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ତାଙ୍କର ଦୁଇଟି ଯାକ କୁକୁର ସୁସ୍ଥ ଥିବା ଘର ମାଲିକ ସରୋଜ ସ୍ୱାଇଁଙ୍କ ଠାରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।